ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିପାରିବେ ବା ନିଜ ଭିତରେ ନିଜର ମ୍ୟାନିଫେଷ୍ଟ ପାୱାରକୁ ବଢ଼େଇକି ସବୁକିଛିକୁ ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ମୁଁ ଆଲୋଚନା କରିଥାଏ। ତ ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ବାହାର କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ ମୁଁ ଆଜି ଆସିଛି ଆପଣମାନେ କେମିତି ମନିର ଆବଣ୍ଡାନ୍ସକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ ବା ମନିର ଆବଣ୍ଡାନ୍ସକୁ ନିଜ ଆଡ଼କୁ କେମିତି ଆଟ୍ରାକ୍ସନ୍ କରିପାରିବେ, ତାହାରି ବାବଦରେ ଆଲୋଚନା କରିବା ପାଇଁ ବା ଆପଣମାନେ ଯେଉଁ ବାରମ୍ବାର ନେଗେଟିଭ୍ ସିଚୁଏସନ୍ରେ ରହୁଛନ୍ତି, ସବୁବେଳେ କହୁଛନ୍ତି କି ମୁଁ ବହୁତ ସାରା ଧାର ଉଧାର କରଜରେ ବୁଡ଼ିକି ଅଛି, ମୋତେ ମୋ ଲାଇଫ୍ରେ ଖାଲି ପ୍ରୋବ୍ଲେମ୍ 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 ହିଁ ସବୁବେଳେ ହେଉଛି, ଗୋଟେ ପ୍ରୋବ୍ଲେମ୍ ନ ସରୁଣୁ ଆଉ ଗୋଟେ ପ୍ରୋବ୍ଲେମ୍ ଆସୁଛି। ତ ଆପଣଙ୍କର ଯେଉଁ ଆଜି ପ୍ରୋବ୍ଲେମ୍ ରହିଛି, ସେଇ ପ୍ରୋବ୍ଲେମ୍ର ସମ୍ପୂର୍ଣ୍ଣ ଭାବରେ ସଲ୍ଭ କରିବାର ଟେକ୍ନିକ୍ ମୁଁ ନେଇକି ଆସିଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁ ବାରମ୍ବାର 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 ଯେଉଁ ଏଇ ପ୍ରୋବ୍ଲେମ୍ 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 ୱାର୍ଡ଼କୁ ମ୍ୟାନିଫେଷ୍ଟ କରୁଛନ୍ତି, ଯେଉଁ ବାରମ୍ବାର ଆଫର୍ମେସନ୍ କଲା ଭଳି ଆପଣ ପ୍ରୋବ୍ଲେମ୍ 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 କହି ଚାଲିଛନ୍ତି, ଦୟାକରିକି ଆପଣ ସେ ପ୍ରୋବ୍ଲେମ୍ ଉପରେ ଫୋକସ୍ କରନ୍ତୁ ନାହିଁ ଆଉ ପ୍ରୋବ୍ଲେମକୁ କାହା ଆଗରେ ପ୍ରୋବ୍ଲେମ୍ ହେଉଛି ବୋଲି କୁହନ୍ତୁ ନାହିଁ। ମୁଁ ଗୋଟେ ଛୋଟ ଫର୍ମୁଲା ଆପଣମାନଙ୍କୁ ଦେଉଛି, କେମିତି ଆପଣ ସେଇ ୱାର୍ଡ଼ଟାକୁ ୟୁଜ୍ କରିକି ନିଜ ଜୀବନକୁ ମିରାକଲ୍ସ କରିପାରିବେ ବା ନିଜ ଜୀବନରେ କେମିତି ଚମତ୍କାରକୁ ଆକର୍ଷିତ କରିପାରିବେ ସେଇ ଛୋଟ ୱାର୍ଡ଼ ଦ୍ୱାରା। ଆସନ୍ତୁ ମୁଁ ଆଜି ଆପଣମାନଙ୍କୁ ଜଣେଇବି ବା ଛୋଟ କାମ ଦ୍ୱାରା କେମିତି ଆପଣମାନଙ୍କର ଜୀବନକୁ ସୌନ୍ଦର୍ଯ୍ୟମୟ କରିପାରିବେ। ତ ଆପଣମାନେ ଯେଉଁ ବାରମ୍ବାର ସେଇ ପ୍ରୋବ୍ଲେମ୍ ୱାର୍ଡ଼କୁ ୟୁଜ୍ କରୁଛନ୍ତି ନିଜ ଲାଇଫ୍ ପାଇଁ ବା ପ୍ରୋବ୍ଲେମ୍ ଉପରେ ଯେଉଁ ଫୋକସ୍ କରୁଛନ୍ତି, ତ ସେଇଥିପାଇଁ ଆପଣଙ୍କର ଜୀବନରେ ଖାଲି ପ୍ରୋବ୍ଲେମ୍ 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 ହିଁ ମ୍ୟାନିଫେଷ୍ଟ ହେଉଛି। ତ ପ୍ରଥମେ ଆମେ ତାକୁ କଟ୍ କରିବା। କଟ୍ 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 ବୋଲି ତିନିଥର କହିବା ଏବଂ ଡିଲିଟ୍ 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 ବୋଲି କହିକି ଆମ ଭିତରେ ଯେଉଁ ପ୍ରୋବ୍ଲେମ୍ ୱାର୍ଡ଼ଟି ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରିଦେବା। ଯେତେବେଳେ ଯଦି ଆପଣଙ୍କର ସେଇ ୱାର୍ଡ଼ଟି ନିହାତି ଭାବରେ ଦରକାର ପଡ଼ୁଛି କହିବା ପାଇଁ, ତାହେଲେ ଆପଣ କୁହନ୍ତୁ କି ଆପଣ ଜୀବନରେ ଯାହାକୁ ବହୁତ ଭଲ ପାଆନ୍ତି, ଯାହାକୁ ନିଜଠୁ ଅଧିକ ଭଲ ପାଆନ୍ତି, ତାଙ୍କରି ନାଁଟାକୁ ସେଇ ଜାଗାରେ ୟୁଟିଲାଇଜ୍ କରନ୍ତୁ। ଦେଖିବେ, ଆପଣ ଯେଉଁ ପ୍ରୋବ୍ଲେମ୍ ୱାର୍ଡ଼ଟା କହୁଛନ୍ତି, ତାର ଅପୋଜିଟ୍ ସେଇ ଜାଗାରେ ହିଁ ହେଇଯାଇଥିବ। ଆପଣଙ୍କର ପ୍ରୋବ୍ଲେମ୍ ପ୍ରତିବଦଳରେ ପ୍ରୋବ୍ଲେମ୍ର ସଲ୍ଭ ରାସ୍ତା ବାହାରିଯିବ, ଯଦି ଆପଣ ସେଇ ଭଲ ପାଉଥିବା ଲୋକଙ୍କର ନାମକୁ ସେଇଠି ୟୁଟିଲାଇଜ୍ କରିପାରିବେ। ତ ଆପଣ ଆଜିଠୁ ସେ ପ୍ରୋବ୍ଲେମ୍ ୱାର୍ଡ଼କୁ ନିଜ ଭିତରୁ ସମ୍ପୂର୍ଣ୍ଣ ରୂପରେ ଡିଲିଟ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଟେକ୍ନିକ୍ ନେଇ ଆସିଛି, ଯେଉଁ ଟେକ୍ନିକ୍ କି ଆପଣଙ୍କୁ ବହୁତ ମିରାକଲ୍ସ ରେଜଲ୍ଟ ଦେବ। ମିରାକଲ୍ସ ନୁହେଁ, ସୁପର ମ୍ୟାଜିକାଲ ବା ୱାଣ୍ଡରଫୁଲ୍ ଯେଉଁଟାକି ରେଜଲ୍ଟ ଆପଣମାନଙ୍କୁ ଦେବ। ତ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଟେକ୍ନିକ୍ସ ଆପଣମାନେ ସେଇ ଟେକ୍ନିକ୍କୁ କରିବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ପର୍ସନାଲ୍ ସେସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ଲ ଅଫ୍ ଆଟ୍ରାକ୍ସନ୍ ଉପରେ କିଛି କନଫ୍ୟୁଜ୍ ଅଛି କିମ୍ବା ମନି ଆଟ୍ରାକ୍ସନ୍ ଉପରେ କ୍ଲାସ୍ ଚାହୁଁଛନ୍ତି କିମ୍ବା ଏଞ୍ଜେଲ୍ ଥେରାପି ଉପରେ କ୍ଲାସ୍ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ପର୍ସନାଲି SMS କରିକି କହିପାରିବେ ବା SMS କରିପାରିବେ। ମୋର ପର୍ସନାଲ୍ ନମ୍ବର ହେଉଛି, ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। ଆପଣମାନେ କ୍ଲାସ୍ କାହିଁକି କରିବେ? ଏବେ ଆପଣ ମୋତେ ପଚାରୁନାହାନ୍ତି, ଆପଣ କାହିଁକି କ୍ଲାସ୍ କରିବେ? କାହିଁକି ନା ଆପଣମାନଙ୍କ ଭିତରେ ଯେଉଁ ଏନର୍ଜିର ଗୋଟେ ବ୍ଲକେଜ୍ କ୍ରିଏଟ୍ ହେଇସାରିଛି, ଯେଉଁ ବ୍ଲକେଜ୍ ପାଇଁକି ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ମନିରେ, ଆପଣଙ୍କର ହେଲ୍ଥରେ, ଆପଣମାନଙ୍କର ରିଲେସନସିପ୍ରେ ଯେଉଁ ବ୍ଲକେଜ୍ କ୍ରିଏଟ୍ ହେଇକି ଆପଣଙ୍କୁ ବାରମ୍ବାର କଷ୍ଟ ଦେଉଛି, ଆପଣ ସେଇ ବ୍ଲକେଜ୍କୁ କାଟିବା ପାଇଁ ଏବଂ ସେସବୁରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ପ୍ରତିଦିନ ଏନର୍ଜେଟିକ୍ ରହିବା ପାଇଁ ହେବ। ଆପଣଙ୍କ ଭିତରେ।
ଉର୍ଜା କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ କେମିତି ନିଜ ଭିତରେ ସେ ମନିର ଉର୍ଜା କିମ୍ବା ଆପଣମାନଙ୍କ ଭିତରେ ଯଦି ନୂତନ ଭାବରେ ଉର୍ଜା କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ କ୍ଲାସ୍ରେ ବସିବା ପାଇଁ ପଡ଼ିବ। ଆପଣ ଯଦି ବାରମ୍ବାର ସେଇ କଥାକୁ ଶୁଣୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି ଏବଂ ଗଭୀର ସହକାରେ ଚିନ୍ତା କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ଭିତରେ ସେଇ ଉର୍ଜା କ୍ରିଏଟ୍ ହେବ ଏବଂ ଆପଣ ଯାହା ଚାହୁଁଛନ୍ତି ତାକୁ ଧୀରେ ଧୀରେ ମ୍ୟାନିଫେଷ୍ଟ କରିପାରିବେ। ଆପଣମାନଙ୍କର ମ୍ୟାନିଫେଷ୍ଟିଂ ପାୱାର ବଢ଼ିବ ଏବଂ ଯେଉଁ ଉର୍ଜା କ୍ରିଏଟ୍ ହେବ, ସେହି ଉର୍ଜା ଦ୍ୱାରା ଆପଣ ସବୁକିଛି ହାସଲ କରିପାରିବେ। ତ ଏଥିପାଇଁ ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମିଂ କରିବା ପାଇଁ ହେଲେ ଆପଣଙ୍କୁ କ୍ଲାସ୍ରେ ବସିବା ପାଇଁ ନିଶ୍ଚିନ୍ତ ମାତ୍ରାରେ ପଡ଼ିବ। ଆପଣ ଯଦି ପ୍ରତିଦିନ କ୍ଲାସ୍ କରୁଛନ୍ତି, ଆପଣ 21 ଡେଜ୍ କିମ୍ବା 28 ଡେଜ୍ କିମ୍ବା 7 ଡେଜ୍ କିମ୍ବା 11 ଡେଜ୍, ଯେତେ ଦିନ ବି ଆପଣ ଯଦି କ୍ଲାସ୍ କରୁଛନ୍ତି, ଦେଖିବେ ଆପଣଙ୍କର ଭାଇବ୍ରେସନ୍ ହାଇ ଲେଭେଲ୍ ହେଇଯିବ। ଆପଣଙ୍କର ଫ୍ରିକ୍ୱେନ୍ସି ଆଉ ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ମ୍ୟାଚ୍ ହେବ। ଆପଣଙ୍କର ଫ୍ରିକ୍ୱେନ୍ସି ଆଉ ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ଯଦି ୱାନ୍ସ ମ୍ୟାଚ୍ ହେଇଯାଉଛି, ତାହେଲେ ଆପଣ ଯାହା ଚାହୁଁଛନ୍ତି ତାହା ହିଁ ପାଇପାରିବେ। କାହିଁକିନା ସେସବୁ ପୂର୍ବରୁ ଆପଣ ଆପଣଙ୍କର ଯେଉଁ ପରମ ପିତା ପରମେଶ୍ୱର, ତାଙ୍କଠୁ ନେଇକି ହିଁ ଆସିଛନ୍ତି। ଆପଣ ତାଙ୍କର ଯାହା ବି ଅଛି, ସବୁଥିରେ ଆପଣଙ୍କର 100% ନୁହେଁ, 1000% ଅଧିକାର ଆପଣଙ୍କର ଅଛି। ତେଣୁ ଆପଣ ପାଇକି ହିଁ ରହିବେ। କିନ୍ତୁ ଯେହେତୁ ଆପଣ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ଠାରୁ ଦୂରେଇ ଯାଇଛନ୍ତି, ତାଙ୍କଠୁ ନିଜକୁ ଦୂରେଇ ରଖିଛନ୍ତି, ସେଥିପାଇଁ ଆପଣ ସେସବୁକୁ ମ୍ୟାନିଫେଷ୍ଟ କରିପାରୁ ନାହାନ୍ତି। ଯେତେବେଳେ ଆପଣଙ୍କୁ ସେଇ ବାବଦରେ ଅବଗତ କରିଦିଆଯିବ, ସେତେବେଳେ ଆପଣ ଯାହା ଚାହିଁବେ ତାହା ପାଇପାରିବେ। ତ ମୁଁ ଏବେ ଆପଣମାନଙ୍କୁ କହିବି ଆପଣ କେମିତି ମନି ରିଚୁଆଲ୍ସ କରିବେ। ତ ପ୍ରଥମେ ଆପଣ କ'ଣ କରିବେ? ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ଯଦି ଆପଣ ଦିନରେ ଦୁଇଥର କରିପାରୁଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ଦୁଇଥର ସମ୍ଭବ ହେଉନାହିଁ, ତାହେଲେ ଆପଣ ଥରେ ମଧ୍ୟ କରିପାରିବେ। ଗୋଟିଏ ତେଜପତ୍ର ନେବେ। ତେଜପତ୍ର ଆପଣଙ୍କୁ ଯେତେ ଚାହିଁବେ ସେତେ ମନି ଦେଇପାରିବ। ଆପଣ ଛିଡ଼ା ଫଟା ଯେମିତି ବି ହଉ, ଆପଣ ତେଜପତ୍ର ନେବେ। ତେଜପତ୍ର ନେଇକି ଆପଣ କ'ଣ କରିବେ? ଏଇଠି ଆପଣଙ୍କର ୱାନ୍ ଇୟର୍ ଭିତରେ ଯେତିକି ଟଙ୍କା, ଯେତିକି ଏମାଉଣ୍ଟର ଟଙ୍କା ଆପଣଙ୍କୁ ନିଡ଼୍ ଅଛି, ଆପଣ ସେଠି ଲେଖିଦେବେ ଏବଂ ସେତିକି ଏମାଉଣ୍ଟ ଗୋଟେ ଟାର୍ଗେଟ୍ କରିବେ। ଆପଣଙ୍କର ଯେତିକି ଏମାଉଣ୍ଟ ଆପଣଙ୍କୁ ୱାନ୍ ଇୟର୍ରେ ନିଡ଼୍ ଅଛି, ଆପଣ ସେତିକି ଏମାଉଣ୍ଟର ଆପଣ ଟଙ୍କାର ଏମାଉଣ୍ଟ ଲେଖିଦେଲେ, ତାର ଚତୁଃପାର୍ଶ୍ୱରେ ଡଲର ସିମ୍ବଲ କରିଦେବେ। ଡଲର ସିମ୍ବଲ ଆପଣମାନେ ଜାଣିଥିବେ। ଯଦି ବି ଆପଣମାନେ ନ ଜାଣିଛନ୍ତି, ଗୁଗୁଲରୁ ସର୍ଚ୍ଚ କରିକି ଦେଖିଦେବେ। ତ ଡଲର ସିମ୍ବଲ ଚାରିପଟେ ଆପଣ କରିଦେବେ ଏବଂ ମଝିରେ ଆପଣଙ୍କର ଯେଉଁ ଏମାଉଣ୍ଟ ନିଡ଼୍ ଅଛି ତାକୁ ଲେଖିବେ। ତା ପଛପଟରେ ଆପଣ ଯେଉଁ ଏନର୍ଜି କ୍ରିଏଟ୍ ବା ଉର୍ଜା ଉତ୍ପନ୍ନ କରିବାର ଯେଉଁ ମାତା ଲକ୍ଷ୍ମୀଙ୍କର ମନ୍ତ୍ର, ଶ୍ରୀମ ବୀଜେ ମନ୍ତ୍ର, ଯେଉଁ ଶ୍ରୀମ ବୀଜେ ମନ୍ତ୍ର ରହିଛି, ଆପଣ ସେଇ ଶ୍ରୀମ ବୀଜେ ମନ୍ତ୍ରକୁ ଚତୁଃପାର୍ଶ୍ୱରେ ଲେଖିଦେବେ ଏବଂ ତାକୁ କ'ଣ କରିବେ? ମେଡ଼ିଟେସନ୍ ମୋଡ଼ରେ ବସି ଯାଇକି ଆପଣ ସେଇ ତେଜପତ୍ରକୁ ଧରିବେ। ଧରିକି ଆପଣ ନହେଲେ ଆପଣଙ୍କର ହାର୍ଟ ଚକ୍ର ଓପନ୍ କରିକି ହାର୍ଟ ଚକ୍ର ଉପରେ ରଖିବେ। ଆଉ ସେଇ ଯେଉଁ ଏମାଉଣ୍ଟ ଲେଖିଛନ୍ତି, ଯେଉଁ ଡଲାରର ସିମ୍ବଲ ଦେଇଛନ୍ତି ବା ପଛପଟେ ଯେଉଁ ଶ୍ରୀମ ବୀଜେ ମନ୍ତ୍ର ଲେଖିଛନ୍ତି, ତାକୁ ଆପଣ କ'ଣ କରିବେ? 108 ଥର ଜପ କରିବେ। 108 ଥର ଜପ କରିବେ। ଯଦି 108 ଥର ଆପଣ ଗଣିକି ନ ପାରୁଛନ୍ତି, ତାହେଲେ ଆପଣ 5ରୁ 10 ମିନିଟ୍ ଜପ କରିବେ ରାତିରେ ଶୋଇଲା ବେଳେ ଏବଂ ସକାଳେ ଉଠିଲା ବେଳେ। ଯଦି ଆପଣ ଦୁଇଥର ପସିବୁଲ୍ ଆପଣଙ୍କ ଦ୍ୱାରା ହେଇପାରୁନି, ଥରେ ଦିନରେ ନିହାତି ଭାବରେ କରିବେ। ଆଉ 108 ଥର ଜପ କରିବେ କିମ୍ବା ଯଦି 108 ଥର ଗଣିକି ନ କରିପାରୁଛନ୍ତି, ତାହେଲେ ଆପଣ 5ରୁ 10 ମିନିଟ୍ ଆପଣ ଜପ କରିବେ ସେଇ ଶ୍ରୀମ ବୀଜେ ମନ୍ତ୍ରକୁ। ନହେଲେ ଆପଣ ଓମ୍ ଶ୍ରୀ କମଳା ଶ୍ରୀମ ବ୍ରିଜେ, ଓମ୍ ଶ୍ରୀ କମଳା ଶ୍ରୀମ ବ୍ରିଜେ, ଓମ୍ ଶ୍ରୀ କମଳା ଶ୍ରୀମ ବ୍ରିଜେ, ଏହି ମନ୍ତ୍ରକୁ 108 ଥର କରିବେ। ଏବଂ ତାପରେ କ'ଣ କରିବେ? ସେଇ ତେଜପତ୍ରକୁ ଗୋଟେ ଥାଳିରେ କ୍ୟାଣ୍ଡେଲ୍ ଦ୍ୱାରା କିମ୍ବା ଆପଣଙ୍କର ଦୀପ ଦ୍ୱାରା ଜଳାଇକି ତାର ପାଉଁଶକୁ ଆପଣ ନେଇକି ଫୁଙ୍କିକି ୟୁନିଭର୍ସକୁ ଉଡ଼େଇ ଦେବେ ଏବଂ ମନେ ମନେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେଇଯାଇଛି ବୋଲି ମନେ ମନେ ଗ୍ରାଟିଚ୍ୟୁଡ଼୍ କରିବେ। ତ ଏଇ ପ୍ରକ୍ରିୟାକୁ ଯଦି ଆପଣ ଜାରି ରଖୁଛନ୍ତି ଆପଣଙ୍କ ଲାଇଫରେ, ଯଦି ଆପଣ ୱାନ୍ ଇୟର୍ କରିଦେଉଛନ୍ତି, 6 ମନ୍ଥରୁ ୱାନ୍ ଇୟର୍ ଆପଣ ଯଦି ଏଇ ପ୍ରକ୍ରିୟାକୁ ଆପଣ ଜାରି ରଖୁଛନ୍ତି, ତାହେଲେ ମୁଁ କହିବି ଆପଣଙ୍କୁ ଲାଇଫ୍ ଟାଇମ୍ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। କାହିଁକି ନା ଆପଣ ଲାଇଫ୍ ଟାଇମ୍ର ଟଙ୍କା ସେଇ ୱାନ୍ ଇୟର୍ରେ ହିଁ ଆପଣ ଇନକମ୍ କରିସାରିଥିବେ। ଆପଣ ଲାଇଫ୍ ଟାଇମ୍ ବସିକି ଖାଇଲେ ମଧ୍ୟ ଟଙ୍କାକୁ ସାରିପାରିବେ ନାହିଁ। ସେତିକି ତେଜପତ୍ରର ଶକ୍ତି ଅଛି। ଆପଣ ଯେତିକି ଚାହିଁବେ ସେତିକି ଟଙ୍କା ସେ ଦେଇପାରିବ। ତ ପ୍ରତିଦିନ ଆପଣଙ୍କୁ କନସିଷ୍ଟେନ୍ସି ରଖିକି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଦ୍ୱାରା ପସିବୁଲ୍ ହେଉନି, ତାହେଲେ ମୁଁ କହିବି ଆପଣ 21 ଡେଜ୍ରୁ 28 ଡେଜ୍ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଯଦି ଆପଣ ୱାନ୍ ଇୟର୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଯେଉଁ ମାତା ଲକ୍ଷ୍ମୀଙ୍କର ଉର୍ଜା କ୍ରିଏଟ୍ ହେଇପାରୁନଥିଲା, ଯେମିତିକି ଟଙ୍କା ଆପଣ ଇନକମ୍ କରୁଛନ୍ତି, ତାହା ରହୁନାହିଁ, ତାହା ଚାଲିଯାଉଛି, ତ ସେଇ ଜିନିଷ ଆଉ ହେବନି। ଆପଣ ଯେତେବେଳେ ମାତା ଲକ୍ଷ୍ମୀଙ୍କର ଉର୍ଜାକୁ ପ୍ରତିଦିନ କ୍ରିଏଟ୍ କରିବେ, ସେତେବେଳେ ଆପଣଙ୍କ ପାଖରେ ସବୁବେଳେ ଭରି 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 ହେଇକରି ଟଙ୍କା ରହିବ। ତ ଯଦି ଆପଣଙ୍କୁ ଏ ମନି ଟେକ୍ନିକ୍ ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ଭାବରେ ଆପଣଙ୍କର ବହୁମୂଲ୍ୟ ମତାମତକୁ SMS କରିବେ ଏବଂ ଶ୍ରୀମ ରିଜେ ମନ୍ତ୍ରକୁ ନିହାତି ଭାବରେ SMSରେ ଆପଣ ଲେଖିବେ। ଆପଣଙ୍କୁ ନିହାତି ଭାବରେ ଏଇ ତେଜପତ୍ର ରିଚୁଆଲ୍ସ ବା ଏଇ ଟେକ୍ନିକ୍ ଆପଣଙ୍କୁ 100% ନୁହେଁ, 1000% ରେଜଲ୍ଟ ଦେଇକି ହିଁ ରହିବ। ଆପଣ ନିହାତି ଭାବରେ ଏଇ ରିଚୁଆଲ୍ସ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ଏନର୍ଜିକୁ କ୍ରିଏଟ୍ କରନ୍ତୁ। ଆପଣଙ୍କର ପ୍ରତି କ୍ଷେତ୍ରରେ ସୁଧାର ଆସିବ, କାହିଁକିନା ମାତା ଅନ୍ନପୂର୍ଣ୍ଣା, ମାତା ଲକ୍ଷ୍ମୀ ଆପଣଙ୍କୁ ସବୁବେଳେ ସବୁକିଛି ଆମମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ହେଲ୍ଥ କୁହନ୍ତୁ, ଆପଣ ରିଲେସନସିପ୍ରେ କୁହନ୍ତୁ, ଆପଣ ମନିରେ କୁହନ୍ତୁ, ସବୁଥିରେ ଆପଣ ସୁଧାର ଆଣିପାରିବେ ଏଇ ପ୍ରକ୍ରିୟା ଦ୍ୱାରା। ତ ଏଇ ପ୍ରକ୍ରିୟାକୁ ଯଦି ଆପଣ ଆପଣମାନଙ୍କ ଜୀବନରେ ଚାଲୁ ରଖୁଛନ୍ତି, ତାହେଲେ ଏଇ ପ୍ରକ୍ରିୟାକୁ ଯଦି ପ୍ରତିଦିନ ଆପଣ ଅଭ୍ୟାସ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଯାହା ଚାହୁଁଛନ୍ତି ତାହା ପାଇପାରିବେ, କାହିଁକିନା ଆପଣଙ୍କ ଭିତରେ ସେତିକି ଉର୍ଜା ଉତ୍ପନ୍ନ ହେଇକି ହିଁ ରହିବ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ SMSକୁ ଜଣାଇବେ। ତ thank you so much.